ରାଜଧାନୀ ଉପକଣ୍ଠ ହଂସମାଳ ଅମୁଲ କିଣିବାକୁ ଆସିଥିବା ବେଳେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ରାଜଧାନୀ ଉପକଣ୍ଠ ହଂସପାଳ ତ୍ରିନାଥ ମନ୍ଦିର ନିକଟରେ ଥିବା ଝାଡ଼େଶ୍ୱର ମହାନ୍ତିଙ୍କ ଦୋକାନକୁ ଅମୁଲ କିଣିବା ପାଇଁ ନହରକଣ୍ଟା ଗ୍ରାମରେ ସପରିବାର ସହିତ ରହୁଥିବା ଅଭୟ କୁମାର ଜେନା ଆସିଥିଲେ। ସେହି ସମୟରେ ଶ୍ରୀ ମହାନ୍ତିଙ୍କ ଦୋକାନ ସମ୍ମୁଖରେ ତିନି ଅସାମାଜିକ ଯୁବକ ସହିତ ଜଣେ ନାବାଳକ ନହରକଣ୍ଟାର ପପୁ ବେହେରା, ହରିଦାସପୁର ବିକ୍ରମ କୁମାର ଭୋଇ, ବାଲିଅନ୍ତା ଭୁବନପୁରର ବିକାଶ ଜେନା, ଅନ୍ୟ ଜଣେ ନାବାଳକ, ସେମାନେ ସମସ୍ତେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଦୋକାନୀଙ୍କ ଅନୁରୋଧ କ୍ରମେ ଶ୍ରୀ ଜେନା ସେମାନଙ୍କୁ ସେଠାରେ ବିଶୃଙ୍ଖଳା ସୃଷ୍ଟି ନ କରିବା ପାଇଁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଚାରି ଅଭିଯୁକ୍ତ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ, ଯାହାଦ୍ୱାରା କି ସେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଥିବା ଅବସ୍ଥାରେ ଅଭିଯୁକ୍ତ ପପୁ ତାଙ୍କୁ ଥଣ୍ଡା ପାନୀୟ ବୋତଲ ସାହାଯ୍ୟରେ ମୁଣ୍ଡକୁ ଲକ୍ଷ୍ୟ କରି ଆକ୍ରମଣ କରିଥିଲେ ଏବଂ ଅଭିଯୁକ୍ତମାନେ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ସେ ଗୁରୁତର ଆହତ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ସୂଚନା ପାଇ ପରିବାର ସଦସ୍ୟ ତାଙ୍କୁ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହାଇଟେକ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ପରେ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଚଢ଼ାଉ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ନାବାଳକକୁ ବାଳସୁଧା ଗୃହକୁ ପଠାଇଥିଲେ। ପଚରାଉଚରା ସମୟରେ ଅଭିଯୁକ୍ତମାନେ ନିଜର ଅପରାଧ ସ୍ୱୀକାର କରିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।